ଅଲଗା କାମ। ଫଟୋ ଉଠେଇ ସବୁ ରଖୁଛି।
ଆଉ ଏତିକି ଜଣ ଲୋକ ଗଲେ ବୋଲି ତାଙ୍କର କଣ୍ଟାକ୍ଟ ନହେଲେ ଫେରେ।
ତ ଅଧା ଅଧି ଆମର ପୁରା ବୁଲାବୁଲି ସରିଗଲା, ଆଉ ଅଧା ଅଧି ଅଛି, ତ ଆମେ ଆଉ ବୁଲିଲୁନି। ତ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ହାଟରେ ବହୁତ କିଛି ଜିନିଷ ଏଠି ମିଳେ। ବର୍ତ୍ତମାନ ଖରା ପାଇଁ ଟିକେ ଲୋକ କମ୍ ଅଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯାଉଛି, ଆଜି ଆପଣମାନେ ଦେଖିବେ, ଯାଉଛି ନା, ଆଜି ଆପଣମାନେ ଦେଖିବେ ଯାଜପୁର ଜିଲ୍ଲାର ନା ଓଡ଼ିଶାର ନା ଇଣ୍ଡିଆର ସବୁଠୁ ବଡ଼ ମହାଦେବଙ୍କର ଧ୍ୟାନ ମୂର୍ତ୍ତି 164 ଫୁଟ, ସେଇଟା ପୁଣି ଯାଜପୁର ଜିଲ୍ଲାରେ ହେଉଛି। ତ କାମ ପ୍ରାୟ 50-60% ସରିଯାଇଛି। ତ ଆପଣମାନେ ବାବାଙ୍କର ଆଉ ଗୋଟେ ମୂର୍ତ୍ତି ଯେଉଁଟାକି ଦେଖିକି ସେଇ କାମଟା ଚାଲିଛି। ତ ଆଜି ଯିବା, ବାବାଙ୍କର ସେ ମୂର୍ତ୍ତି ଦେଖିବା, ଯେଉଁଟା ଅର୍ଦ୍ଧନିର୍ମିତ ମୂର୍ତ୍ତି ଦେଖିବା, ଆଉ ଯେଉଁ ଭଳିଆ ବାବାଙ୍କର ମୂର୍ତ୍ତି ଧ୍ୟାନ ମୂର୍ତ୍ତି ହେବ ସେଇଟା ବି ଦେଖିବା। ଆଉ ହଁ, ତାପରେ ଯିବା ଯାଜପୁର ଜିଲ୍ଲାର ସର୍ବପୁରାତନ ହାଟ ବିରଜା ହାଟକୁ। ତ ସେ ହାଟରେ ଯାଇକି ଦେଖିବା ଆଉ ବୁଲିକି ଆସିବା। ଆସନ୍ତୁ ଏବେ ଯିବା। ତ ଓକେ, ଏଇଟା ହେଉଛି ବାବାଙ୍କ ମନ୍ଦିର। ଏଇଭଳିଆ ବାବାଙ୍କ ମୂର୍ତ୍ତି ପୁରା ସ୍ଥାପିତ ହେବ। ତ ଆପଣ ଦେଖନ୍ତୁ ଏଇଭଳିଆ ମୂର୍ତ୍ତି। ତ ମୂର୍ତ୍ତି ଏତିକି ଅର୍ଦ୍ଧନିର୍ମିତ ଚାଲିଛି ପୁରା ବାବାଙ୍କ ମୂର୍ତ୍ତି କାମ ପୁରା। ବାବାଙ୍କର ଏତିକି ବାଟ ଚାଲିଛି କାମ, ଆହୁରି ବହୁତ କାମ ହେବ ଆଗକୁ। ତ ଏଇଟା ହେଉଛି ଗୋଟେ ପଟେ ପ୍ରଭୁ ଜଗନ୍ନାଥ ମନ୍ଦିର, ଏପଟେ ହେଉଛି ଆମର ଯମ ମା ସାତ ଭଉଣୀଙ୍କ ମନ୍ଦିର। ତ ଆପଣମାନେ ଯେଉଁମାନେ ବି ଆସୁଛନ୍ତି ଏଠି, ତ ସେପଟେ ରହିଲା ଆମର ଯାଜପୁର ଜିଲ୍ଲାର ଶ୍ମଶାନ ଘାଟ। ଯେଉଁମାନେ ବି ଆପଣ ଯାଜପୁର ଜିଲ୍ଲାକୁ ଆସୁଛନ୍ତି ବୁଲିବାକୁ, ତ ବହୁତ କିଛି ଜାଗା ଅଛି ଏମିତିକି ଯାଜପୁରରେ ବୁଲିବା ପାଇଁ। ଆସନ୍ତୁ, ଯାଜପୁର ଜିଲ୍ଲା ବୁଲନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମ ବ୍ଲଗକୁ ମିଷ୍ଟର ଟୁକୁସମ ବ୍ଲଗକୁ ନିଶ୍ଚୟ ଜଣାନ୍ତୁ। ତ ଆମେ ଏବେ ପହଞ୍ଚିଗଲୁ ପରିବା ହାଟ ପାଖରେ। ଯିବା ପରିବା ହାଟ ଭିତରେ, ଦେଖିବା କ'ଣ କ'ଣ ପରିବା ସବୁ ମିଳୁଛି। ଏପଟ ଲାଇନ୍, ତାପରେ ଏପଟ ଲାଇନ୍ ହେଉଛି ଆମର। ଏଇଟା ହେଉଛି ପରିବା ହାଟ। କେବଳ ଏଇ ପଟିଟା କେବଳ ପରିବା ପଟି। ତାହେଲେ ଏଇଟା ହେଉଛି ଆମର ପରିବା ହାଟ। ସେପଟ ଲଙ୍କା 250କୁ 10 ପୁରା। ଏଇଟା ହେଉଛି ପରିବା ହାଟ। ପରିବା ହାଟ ଭିତରେ ଦେଖିପାରୁଥିବେ, ପୁରା ବଡ଼ ଏରିଆଟା ହେଇଛି। ତାପରେ ଯିବା ଆମେ ପରିବା ହାଟ ପରେ ସଉଦା ଭୂଷା ମାଲ।
3 ବର୍ଷ ତଳେ ମୁଁ ଏଇଠିକି ଆସିଥିଲି, ତାପରେ ଏବେ ଆଇଲି।
ଏଇ ରାନୀ ପଣ୍ଡା ଜିନିଷ ବାହାରିଲାଣି ଏଠି। ଟୋଟାଲ ପରିବା ହାଟ ଆପଣ ଦେଖିଥିବେ। ହଁ, ପରିବା ହାଟ ପରେ ଆମେ ଏବେ ଯିବା। ନିଶ୍ଚୟ ନିଶ୍ଚୟ, ପୁରା ରେଡି। ତ ଏବେ ଯିବା ଆମେ ଏପଟ ଲାଇନ୍। ଏପଟ ଗଲା ପରିବା, ଏପଟେ ଆମର ବ୍ୟାଗ୍ ଲାଇନ୍, ଟୋଟାଲି ବ୍ୟାଗ୍, କେବଳ ବ୍ୟାଗ୍ ନେବା। ଏଇପଟ ହେଉଛି ଆମର ବିସ୍କୁଟ ମିକ୍ସଚର, ସେପଟେ ରହିଲା ଆମର ଖାଲି ଆଳୁ ପିଆଜ।
ମୁଁ ଲକ୍ଷରେ ପକେଇ ସାରିଲି।
ଆଶୀର୍ବାଦ ନେଇକି ଯାଇଥିବ, ସେଇ ଆଶୀର୍ବାଦ ତମକୁ ଭଗବାନଙ୍କ ପାଖରେ।
ତ ସରିଗଲା ସେପଟେ ଆମର, ଏପଟେ ଗୁଆ। ସେଇଟା ହେଉଛି ମସଲା। ମସଲାରେ ଭେରାଇଟି ପ୍ରକାର ମସଲା ଏପଟେ ସବୁ ମିଳୁଛି। ଇଏ ହେଉଛି ଷ୍ଟେସନାରୀ, ଏପଟ ସେଇଟା ଷ୍ଟେସନାରୀ। ସବୁ ଆମର ଷ୍ଟେସନାରୀ ଜିନିଷ ଏପଟେ, ସବୁ ପ୍ରକାର ଷ୍ଟେସନାରୀ, ତେଲ ସବୁ ଏପଟେ, ଖାତା ବହି। କଦଳୀ ମାର୍କେଟ। ହଁ, ତାପରେ ଏପଟେ ତାଙ୍କର ଏଠି ବା କଦଳୀ ବେପାର ଭାଇ। ହଁ, ଏପଟେ ମେନ୍ ପ୍ରଡକ୍ସନ୍ ଏଇପଟେ ଅଛି ସବୁ ବଡ଼ ବଡ଼ ଇଏ। ଏଇ ବା କାଳିଆଇ, ଯାହା ହଉ ଆମର କାଳିଆଇ ସବୁଠି ହାଟରେ, ଏଠି ସବୁଠି ଆମର କାଳିଆଇ। କାଳିଆଇ ଆମର ସବୁଠି ଅଛନ୍ତି। ଏପଟେ ଅଛି ଭେଣ୍ଡି। ବବୁଲୁ। ଏଇଟା ହେଉଛି ଶୁଖୁଆ ମାର୍କେଟ। ପୁରା ଅଲଗା ପ୍ରକାର ବାସ୍ନା, ପୁରା ଶୁଖୁଆ। ସେ ଦେଖନ୍ତୁ। ଏଇଟା ହେଉଛି ଶୁଖୁଆ ମାର୍କେଟ ଏପଟେ ନା?
କହୁଛି ପଡ଼ିନି।
ନା, ତା ଷ୍ଟେସନାରୀ ଏଇଟା ସେପଟେ ପଡ଼ିଥିବ ନା, ସେ ସବୁ ହାଟ ପାଳି ପକାଇ। ଆହା। ତ ଅଧା ଅଧି ଆମର ପୁରା ବୁଲାବୁଲି ସରିଗଲା, ଆଉ ଅଧା ଅଧି ଅଛି, ତ ଆମେ ଆଉ ବୁଲିଲୁନି। ତ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ହାଟରେ ବହୁତ କିଛି ଜିନିଷ ଏଠି ମିଳେ। ବର୍ତ୍ତମାନ ଖରା ପାଇଁ ଟିକେ ଲୋକ କମ୍ ଅଛନ୍ତି, କିନ୍ତୁ 4ଟା ବେଳେ ତ ପୁରା ଭିଡ଼ ହେବ। ସକାଳ 10ଟା ଯାକେ ପୁରା ଏ ହାଟଟା ହେଉଛି ଗୁରୁବାର ଏବଂ ରବିବାର। ମାବିରଜାଙ୍କ ହାଟଟା ଗୁରୁବାର ଏବଂ ରବିବାର ହାଟ ପଡ଼େ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ପ୍ରତ୍ୟେକ ଗୁରୁବାର ରବିବାର ଆସନ୍ତି। ତ ଆପଣ ଯିଏ ଯାଜପୁର ଲୋକ ହେଇଥିବେ ସେ ଜାଣିଥିବ, ଅଲଗା ଲୋକ ଯିଏ ବି ଅଛନ୍ତି ଯାଜପୁର ବାହାରୁ, ସେମାନେ ଯିଏ ବି ଆସୁଛନ୍ତି ଆସନ୍ତୁ, ହାଟରେ ସବୁ ପ୍ରକାର ଜିନିଷ ମିଳୁଛି ଏଠି। ତ ଆସିକି ଯାଜପୁର ମାବିରଜାଙ୍କ ହାଟ ବୁଲିକି ଯାଆନ୍ତୁ। ବହୁତ କମ୍ ରେଟ୍ରେ ବି ମିଳେ, କାହିଁକିନା ଆପଣ ଯେଉଁଟା ଦୋକାନ ଭିତରୁ ଦୋକାନ କିଣିବେ, ଯେଉଁ ଜିନିଷଟା ଆପଣ ଟଙ୍କେ 2 ଟଙ୍କା ସେଠି ସେ ପାଇବେ, କିନ୍ତୁ ଏଠି ତା 2-3 ଟଙ୍କା ବହୁତ କମ୍ ରହିବ। ତ ଆଉ ଆମେ ମାନେ ଏତେ ଗରମ ଭିତରେ ଆଉ ଆମେ ତ ଆଉ ବୁଲି ପାଇଲୁନି। ଯାହା ଯାହା ଦେଖିବା କଥା ସବୁ ଦେଖିଦେଲୁ। ଆହୁରି ବହୁତ ଜିନିଷ ଅଛି, ତଥାପି ଆମେ ସେଠି ଯାଇପାରିଲୁନି। ତ ଆସନ୍ତୁ ଆପଣମାନେ ଯାଜପୁର ବିରଜାଙ୍କ ହାଟକୁ ଆସିକି ବୁଲିକି ଯାଆନ୍ତୁ, ଆଉ କମେଣ୍ଟରେ କୁହନ୍ତୁ କିଏ କିଏ ଆସିକି ବୁଲିକି ଯାଇଛନ୍ତି ଆଉ ଭିଡ଼ିଓ ଦେଖିଛନ୍ତି। ତ ଏଇଟା ହେଉଛି ଷ୍ଟେସନାରୀ। ଏପଟେ ସବୁ ଷ୍ଟେସନାରୀ ବିକ୍ରି ହେଉଛି। ବାଟଟା ଟିକେ ଜାଣି ହେଉନି ହାଟର, କିନ୍ତୁ ଷ୍ଟେସନାରୀ ଏପଟଟା ସବୁ ଟୋଟାଲ୍ ଷ୍ଟେସନାରୀ, ଫାଷ୍ଟ ଟୁ ଲାଷ୍ଟ ମୋର ଷ୍ଟେସନାରୀ। ମୁଁ ଗାଡ଼ିଟା ଖୋଜୁଛି ଏପର୍ଯ୍ୟନ୍ତ, ଗାଡ଼ିଟା ମୋର ପାଉନି। କେଉଁଠି ରଖିଛି ଗାଡ଼ି? ଷ୍ଟେସନାରୀ ପଟେ ସବୁ ଷ୍ଟେସନାରୀ ବିକ୍ରି ହେଉଛି ଏପଟେ। ତ ଗାଡ଼ି ଖୋଜିମୁ ଖୋଜିମୁ, ଗାଡ଼ି ଏଠି ଗୋଟେ ଜାଗା ରଖି ଆଉ ଗୋଟେ ଜାଗାରେ ଖୋଜି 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 ବବଲୁ ମହାଶୟ ତାଙ୍କର ଗାଡ଼ି ଖୋଜୁଛନ୍ତି। ଦେଖିଲା ବେଳକୁ ଗାଡ଼ି ତାର ଏଠି ଥୁଆ ହେଇଛି। ଆମେ ଦୁଇଟା ତିନିଟା ଜାଗା ବୁଲିଲୁଣି, ଗାଡ଼ି ଗାଡ଼ି ଗାଡ଼ି, ଦେଖିଲା ବେଳକୁ ଆସିକି ଗାଡ଼ି ଆମର ଏଇଠି ଥୁଆ ହେଇଛି। ତ ଗାଡ଼ି କେବେ ପାଇଗଲୁ। ସମୟ 12ଟା 1 ବାଜିଗଲାଣି। ଏବେ ପଳେଇବା ଘରକୁ। ଘରକୁ ଯାଇକି ରେଷ୍ଟ କରିବା ଟିକେ।